ସଫଳତାର ଶୀର୍ଷରେ ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ଗତ 21 ତାରିଖ ପ୍ରକାଶ ପାଇଛି ମାଧ୍ୟମିକ ଶିକ୍ଷା ପରିଷଦର ଯୁକ୍ତ ଦୁଇ ପରୀକ୍ଷା ଫଳାଫଳ। ଚଳିତ ବର୍ଷର ଏହି ଫଳାଫଳ ଇଟେକ୍ର ଗୌରବକୁ ପୁନଃ ସ୍ଥାପିତ କରିଥିବା ବେଳେ 100% ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ଅନୁଷ୍ଠାନର ସୁନାମକୁ ଆହୁରି ସୁଦୃଢ଼ କରିଛନ୍ତି। ଚଳିତ ବର୍ଷ ଇଟେକ୍ ଆବାସିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 283 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ ଦୃଷ୍ଟି ଆକର୍ଷଣକାରୀ ଫଳାଫଳ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ମାଠ ତେନ୍ତୁଳିଆ ଗ୍ରାମର ଛାତ୍ର ପାର୍ଥ ସାରଥୀ ଖିଲାର 598 ନମ୍ବର ରଖି ଓଡ଼ିଶାରେ ଶୀର୍ଷ ସ୍ଥାନ ଅଧିକାର କରି ବିଦ୍ୟାଳୟର 17 ବର୍ଷର ସ୍ୱପ୍ନକୁ ସାକାର କରିଛନ୍ତି। ଏହା ସହ 129 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ସଫଳତା ହାସଲ କରିଛନ୍ତି। ପଦାର୍ଥ ବିଜ୍ଞାନରେ 38 ଜଣ, ରସାୟନ ବିଜ୍ଞାନରେ 57 ଜଣ, ଗଣିତରେ 5 ଜଣ, ଇଂରାଜୀରେ 4 ଜଣ, ଓଡ଼ିଆରେ 20 ଜଣ ଏବଂ ସଂସ୍କୃତରେ 14 ଜଣ ଛାତ୍ରଛାତ୍ରୀ 100ରୁ 100 ନମ୍ବର ରଖି ଗୌରବ ଅର୍ଜନ କରିଛନ୍ତି। ସେହିପରି ଇଟେକ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମଧ୍ୟ 100% ଫଳାଫଳ ହାସଲ କରିଥିବା ବେଳେ 4 ଜଣ ଛାତ୍ରୀ 90%ରୁ ଅଧିକ ନମ୍ବର ରଖି ସଫଳତା ଅର୍ଜନ କରିଛନ୍ତି। ବିଦ୍ୟାଳୟର ଏହି ଅଭୂତପୂର୍ବ ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଇଟେକ୍ର ଶୃଙ୍ଖଳିତ ଶୈକ୍ଷିକ ପରିବେଶ ଓ ଅଧ୍ୟକ୍ଷ ଡକ୍ଟର ସୁରେଶ ମିଶ୍ରଙ୍କ ଦିଗ୍ଦର୍ଶନ ଏହି ସଫଳତାର ମୂଳ କାରଣ ବୋଲି କୁହାଯାଇଛି। ଏହି ଅବସରରେ ସମସ୍ତ ସଫଳ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକମାନଙ୍କୁ ଅଧ୍ୟକ୍ଷ ଡକ୍ଟର ମିଶ୍ର ଅଭିନନ୍ଦନ ଜଣାଇଛନ୍ତି।
ନାଁଟା?
ମୋ ନାଁ ହେଉଛି ପାର୍ଥ ସାରଥୀ ଖିଲାର। ଆମର ଯୋଉ ଗଁଦିଆ ମୂର୍ତ୍ତିନ୍ଦୁଳିଆ।
ସଫଳତାର ପଛରେ କଣ କହିବାକୁ ଚାହୁଁଛନ୍ତି?
ନିହାତି ଭାବରେ ଆଜି ଏଇ ସଫଳତା ପାଇଁ ମୋର ହୋଲ୍ ଫ୍ୟାମିଲିକୁ ଆଣ୍ଡ ହୋଲ୍ ଇଟେକ୍ ଏନଭାରମେଣ୍ଟ, ଯିଏକି ଗୋଟେ ବହୁତ ସପୋର୍ଟିଭ ଏନଭାରମେଣ୍ଟ ଥିଲା, ମୋ ସମସ୍ତ ଟିଚର୍ସ ମାନେ ଆଣ୍ଡ ଇନକ୍ଲୁଡ଼ିଂ ମୋର ଯେତେ ସବୁ ରହିଲେ ନନ୍ ଟିଚିଂ ଭାଇ ବାପା ମାନେ, ସେମାନେ ମଧ୍ୟ ବହୁତ ସପୋର୍ଟ କରିଥିଲେ। ସାଙ୍ଗମାନଙ୍କର ବି ବହୁତ ମୋଟିଭେସନ୍ ଥିଲା ପରସ୍ପର ପ୍ରତି ଆଣ୍ଡ ସେଇଟା ହିଁ ହେଉଛି ମେନ୍ ରିଜନ୍ ଆଜିର ଏଇ ଦିନ ପାଇଁ। ମେନଲି ଏତିକି କହିବି, ଭଗବାନଙ୍କ ଆଶୀର୍ବାଦ ହିଁ ସବୁ ହେଇଛି।
କୋଉଠୁ ଆଶା ରଖିଛ?
ନିହାତି ଭାବରେ ମୁଁ ଜଣେ ଟିଚର ହେବାକୁ ଆଶା ରଖୁଛି।
କେତେ ପରିଶ୍ରମ କରୁଥିଲେ?
ନିହାତି ଭାବରେ ଡେ ପୁରା ଦିନ କ୍ଲାସ୍ ସରିଲା ପରେ 7ଟାରୁ 10ଟା ଷ୍ଟଡି ଆୱାର, ସେତିକି।
ଷ୍ଟେଟ୍ରେ ପ୍ରଥମତଃ କେମିତି?
ନିହାତି ଭାବରେ ବହୁତ ଖୁସି ଲାଗୁଛି। ଯେଉଁ ଜିନିଷ ଆଶା ବି ନଥିଲା, ସେ ଜିନିଷ ଆଶା ଥିଲା ଭଲ ମାର୍କ ଆସିବ, କିନ୍ତୁ ଷ୍ଟେଟ୍ରେ ୱାନ୍ ବୋଲି ଆଶା ନଥିଲା। ତେଣୁ ନିହାତି ଭାବରେ ବହୁତ ଖୁସି ଲାଗୁଛି।
ଆଗାମୀ ପିଢ଼ିକି କ'ଣ ବାର୍ତ୍ତା ଦେବେ?
ନିହାତି ଭାବରେ କେବଳ ଏତିକି କହିବି ଯେ ଗୁରୁଜନମାନଙ୍କର କଥା ମାନନ୍ତୁ ଆଣ୍ଡ ଡିସିପ୍ଲିନ୍ ହେଉଛି ଫାଷ୍ଟ, ପାଠପଢ଼ା ସେକେଣ୍ଡ। ଅନ୍ୟ ବଡ଼ମାନଙ୍କୁ ରେସପେକ୍ଟ ଦେବା, ସାନମାନଙ୍କ ସହିତ କେମିତି କଥାବାର୍ତ୍ତା କରିବା, ସେଇଟା ଶିଖିବା ହେଉଛି ଫାଷ୍ଟ ଜିନିଷ।
ଆଜ୍ଞା, ନାଁ ଟିକେ ପରିଚୟ ଟିକେ।
ମୋ ନାଁ ହେଉଛି ପ୍ରସନ୍ନ କୁମାର ଖିଲାର।
ଘର?
ଘର ହେଉଛି ଗଁଦିଆ ବ୍ଲକ ମଠଚନ୍ଦ୍ର ଗ୍ରାମ।
କ'ଣ କହିବେ, ଆଜି ପୁଅ ରାଜ୍ୟରେ ଟପର ହେଇଛି, କେତେ ଖୁସି?
ବହୁତ ଖୁସି ଲାଗୁଛି।
କ'ଣ କହିବେ, ପୁଅ କେତେ ପରିଶ୍ରମ କରୁଥିଲେ? ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଚାଷ କାମ କରେ। ମୁଁ ଚାଷ କାମ କରେ। ପୁଅ ପଢ଼ିବା ଭିତରେ ଆସିଲେ ମୁଁ ତାକୁ କହିବି, ପୁଅ, ମନ ଲଗେଇ ତୁ ପାଠ ପଢ଼, ଯାହା କଷ୍ଟ ହେଉଛି ହେଉଛି, ତୁ ମନ ଲଗେଇ ପାଠ ପଢ଼। ଆଜି ଯିଏ ବେଶୀ ଖୁସି ହେଇଥାନ୍ତା, ସେ ଆଜି ମୋ ପାଖରେ ନାହିଁ। ମୋ ବାପା 2 ମାସରେ ଏକ୍ସପାୟାର କରିଗଲେ, କିନ୍ତୁ ସେ ଆଜି ବହୁତ ଖୁସି ହେଇଥାନ୍ତା।
ଏଇ ଖୁସି କାହାକୁ ଏଇ ଶ୍ରେୟ ଦେବେ ଯେ ପୁଅର ଏଭଳି ରାଜ୍ୟ ଟପର ହେଇଛି? କଲେଜକୁ ଦେବେ ନା ଆପଣ?
ହଁ, କଲେଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଧନ୍ୟବାଦ ଦେବି।
ପୁଅକୁ କ'ଣ କରି ଦେଖିବାରେ ଆପଣ ଲକ୍ଷ୍ୟ ରଖିଛନ୍ତି?
ସେ ଈଶ୍ୱରଙ୍କ ଆଶୀର୍ବାଦ, ପୁଅ ଯାହା ଚାହିଁବ।
ତଥାପି ଗୋଟେ ବାପା ମାଙ୍କର ସ୍ୱପ୍ନ ଥାଏ, ଆପଣଙ୍କର?
ମୋର ଆଜ୍ଞା କିଛି ଏମିତି ସ୍ୱପ୍ନ ନାହିଁ, ଯାହା ଈଶ୍ୱରଙ୍କ ଆଶୀର୍ବାଦ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।